ପୋଲିସ ବିଭାଗ, ବିଶେଷ କରିକି ଗୃହ ବିଭାଗ ଗୁଡ଼ିକ ରାଜ୍ୟ ସରକାରଙ୍କ ନିଜ ଅଧୀନରେ ରହିଥାନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପୋଲିସ ବିଭାଗର ଯେଉଁ ଡ୍ରେସ୍ ରହିଛି ବା ଖାକି ବର୍ଦ୍ଦି ରହିଛି ତା ଭିନ୍ନ ପ୍ରକାରର, ଏବଂ ଏଥିପାଇଁ ଅନେକ ଯେଉଁ ରାଜ୍ୟଗୁଡ଼ିକ ରହିଛି ସେ ରାଜ୍ୟରେ ପୋଲିସ ଖାକି ବର୍ଦ୍ଦିର ମଧ୍ୟ ଭିନ୍ନତା ରହିଛି। ତେଣୁ କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଖୁବଶୀଘ୍ର ୱାନ୍ ନେସନ୍ ୱାନ୍ ପୋଲିସ ୟୁନିଫର୍ମ ଏ ନୀତି, ଏ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଯେ ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମଗାଯାଇଛି। ଯେ ଯଦି ଦେଖିବା ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ତା ସହିତ ସିକିମ୍, ତେଲେଙ୍ଗାନା, ତ୍ରିପୁରା ଏବଂ ଉତ୍ତରାଖଣ୍ଡ ସହିତ ପଶ୍ଚିମବଙ୍ଗକୁ ମଧ୍ୟ ଏଭଳି 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମଗାଯାଇଛି ଯେ ଯେଉଁ ବିଭିନ୍ନ ରାଜ୍ୟ ଯେଉଁ ତାଙ୍କର ପୋଲିସ ବିଭାଗର ଯେଉଁ ସବୁ ବିଭିନ୍ନ ର୍ୟାଙ୍କର ଅଧିକାରୀ ଅଛନ୍ତି, ତଳ ସ୍ତରଠୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ, ବିଶେଷ କରିକି ଯଦି କହିବା ASI, SI, IIC ଏବଂ ଉପରକୁ ଗଲେ ଯଦି ଦେଖିବା IG, DIG ଏବଂ DG ପର୍ଯ୍ୟନ୍ତ ବିଭିନ୍ନ ର୍ୟାଙ୍କର ଯେଉଁ ସବୁ ଅଧିକାରୀ ଅଛନ୍ତି ସେମାନେ କେଉଁ ପ୍ରକାର ଖାକି ବର୍ଦ୍ଦି ପିନ୍ଧୁଛନ୍ତି ଏବଂ ପ୍ରତ୍ୟେକ ଯେଉଁ ର୍ୟାଙ୍କର ଅଧିକାରୀକୁ ରାଜ୍ୟ ସରକାର କେତେ ଆଲାଉନ୍ସ ଦେଉଛନ୍ତି ପ୍ରତ୍ୟେକ ଖାକି ବର୍ଦ୍ଦି କରିବା ପାଇଁ। ତେଣୁ ଇଏ ତଥ୍ୟ ବିଶେଷ ଭାବେ ମଗାଯାଇଛି ଯେ ରାଜ୍ୟ ସରକାର ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏବଂ ଓଡ଼ିଶାକୁ ମଧ୍ୟ ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ହେଇଛି, ତେଣୁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ମଧ୍ୟ ଏ ତତ୍ପରତା ପ୍ରକାଶ ପାଇଛି ଏବଂ DGP control ରୁମ୍ରୁ ମଧ୍ୟ ଏ ତଥ୍ୟ ମଗାଯାଇଛି, ପୋଲିସ ବୋର୍ଡ଼କୁ ମଧ୍ୟ ମଗାଯାଇଛି ଯେ ରାଜ୍ୟରେ ଯେଉଁ ସବୁ ପୋଲିସମାନେ କାର୍ଯ୍ୟରତ ଅଛନ୍ତି ବା ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ସବୁ ବିଭିନ୍ନ ର୍ୟାଙ୍କର ଅଧିକାରୀ ରହିଛନ୍ତି ସେମାନଙ୍କ ତଥ୍ୟ ମଗାଯାଇଛି ଯେ ସେମାନେ କେଉଁ ପ୍ରକାର ଖାକି ବର୍ଦ୍ଦି ପିନ୍ଧୁଛନ୍ତି ଏବଂ ପ୍ରତ୍ୟେକ ର୍ୟାଙ୍କର ଅଧିକାରୀ ତାଙ୍କର ଖାକି ବର୍ଦ୍ଦି ପାଇଁ କେତେ ଟଙ୍କା ରାଜ୍ୟ ସରକାର ତାକୁ ଆଲାଉନ୍ସ ଦେଉଛନ୍ତି। ତେଣୁ ଇଏ ତଥ୍ୟ ରାଜ୍ୟ ସରକାରମାନଙ୍କୁ ମଗାଯାଇଛି, ନଭେମ୍ବର 4 ସୁଦ୍ଧା ତଥ୍ୟ ଦେବାକୁ କୁହାଯାଇଛି। ତେଣୁ ଇଏ DGP control room ପକ୍ଷରୁ ତଥ୍ୟ ମଗାଯାଇଛି ଏବଂ ତାପରେ ଗୃହ ବିଭାଗ ପକ୍ଷରୁ ଯଦି ଦେଖିବା ଇଏ ତଥ୍ୟ ମଧ୍ୟ ଗୃହ ମନ୍ତ୍ରାଳୟକୁ ଦିଆଯିବ। ତେଣୁ ଆମେ ଆଶା କରିବା ଯେ ନଭେମ୍ବର 4 ସୁଦ୍ଧା ଯଦିଓ ଯେହେତୁ ତଥ୍ୟ ମଗାଯାଇଛି, ତେଣୁ ନଭେମ୍ବର 4 ସୁଦ୍ଧା ସମସ୍ତ ରାଜ୍ୟ ତଥ୍ୟ ଦେବା ପରେ ହୁଏତ ଖୁବ୍ ଶୀଘ୍ର ଏ ଯେଉଁ ଯାହା ନିଷ୍ପତ୍ତି ହେଇଛି ଯେ ୱାନ୍ ନେସନ୍ ୱାନ୍ ପଲିସି ୟୁନିଫର୍ମ ତାକୁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଲାଗୁ କରିପାରନ୍ତି। ତେଣୁ ଇଏ ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତଥ୍ୟ ମାଗିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, DGP control room ପକ୍ଷରୁ ତଥ୍ୟ ମଗାଯାଇଛି। ତେଣୁ ତଥ୍ୟ ଆସିବା ପରେ ଗୃହ ମନ୍ତ୍ରାଳୟ ପାଖକୁ ପଠାଯିବ ଏବଂ ଖୁବ୍ ଶୀଘ୍ର ଆମେ କହିପାରିବା ଯେ ଯଦିଓ ଯେହେତୁ କେନ୍ଦ୍ର ସରକାର ଆକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ତଥ୍ୟ ମାଗିଛନ୍ତି, ତେଣୁ ତଥ୍ୟ ନଭେମ୍ବର 4 ସୁଦ୍ଧା ଦାଖଲ ହେବା ପରେ କେନ୍ଦ୍ର ସରକାର ସେ ନିଷ୍ପତ୍ତିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିପାରନ୍ତି।